ତାଳଚେରରୁ ଉତ୍ପାଦନ କିନ୍ତୁ ଓଡ଼ିଶାରେ ମହଙ୍ଗା, ଅଥଚ ତାମିଲନାଡୁରେ ଶସ୍ତା। ଆମେ କହୁଛୁ ରାଜ୍ୟରେ ବିଜୁଳି ଦର କଥା। ଯେଉଁ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରରୁ ତାମିଲନାଡୁ ସରକାର ବିଜୁଳି କମ୍ ଦରରେ କିଣୁଛନ୍ତି, ସେଇଠୁ କିନ୍ତୁ ୟୁନିଟ୍ ପିଛା 30 ପଇସା ଅଧିକ ଦେଇ କିଣୁଛି ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା ବା ଗ୍ରିଡ୍କୋ। ସୂଚନା ଅନୁସାରେ ଏନ୍ଟିପିସି କଣିହାଁରୁ ତାମିଲନାଡୁ ବାର୍ଷିକ ପ୍ରାୟ 3000 ନିୟୁତ ୟୁନିଟ୍ ବିଦ୍ୟୁତ୍ କିଣୁଛି। ତାକୁ ୟୁନିଟ୍ ପିଛା ଦେବାକୁ ପଡୁଛି 2 ଟଙ୍କା 53 ପଇସା। ହେଲେ ସେହି ସମାନ ଜାଗାରୁ ଗ୍ରିଡ୍କୋ କିଣୁଥିବା ବିଦ୍ୟୁତ୍ ୟୁନିଟ୍ ପିଛା ଦର ରହିଛି 2 ଟଙ୍କା 83 ପଇସା। ଅର୍ଥାତ୍ ଗୋଟିଏ ୟୁନିଟ୍ ବାବଦରେ ସିଧା 30 ପଇସା ଉଚ୍ଚା। ନଜର ପକାନ୍ତୁ, 2021-22ରେ ତାମିଲନାଡୁ ଜେନେରେସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ କର୍ପୋରେସନକୁ ତାଳଚେର ସୁପର ଥର୍ମାଲ ପାୱାର ଷ୍ଟେସନ 2 କେତେ ଟଙ୍କାରେ ବିଜୁଳି ବିକ୍ରି କରିଛି। ୟୁନିଟ୍ ପିଛା ମାତ୍ର 2 ଟଙ୍କା 53 ପଇସାରେ କିଣିବାକୁ ସ୍ପଷ୍ଟ ଭାବେ ଅନୁମୋଦନ ଦେଇଛି ତାମିଲନାଡୁ ବିଦ୍ୟୁତ ନିୟାମକ ଆୟୋଗ। ହେଲେ ଓଡ଼ିଶା କିନ୍ତୁ କିଣୁଛି 2 ଟଙ୍କା 83 ପଇସାରେ। ଏଠି ପ୍ରଶ୍ନ, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏକଥା ଜାଣିଛି ତ, ନା ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି? ତେବେ ଏଭଳି ଖେଳ କୋଟି କୋଟି ବିଦ୍ୟୁତ ଗ୍ରାହକଙ୍କ ପାଇଁ କାଳ ବୋଲି କହିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ। ଭାରତୀୟ ବିକାଶ ପରିଷଦ ଏହା ପଛରେ ଏକ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିବା ସହ ଏହାର ସିବିଆଇ ତଦନ୍ତ ବି ଦାବି କରିଛି।
ଅଧିକ ମୂଲ୍ୟ କିଏ ଦେଉଛନ୍ତି? ଓଡ଼ିଶାବାସୀ ଦେଉଛନ୍ତି। ଯଦି ଓଇଆର୍ସି କି ଡିଜଲ୍ଭ ନକରି ଏହାର ତଦନ୍ତ ସିବିଆଇ କି ଦିଆ ନଯାଏ, ଭାରତୀୟ ବିକାଶ ପରିଷଦ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆବଶ୍ୟକ ସ୍ଥଳେ ମାନ୍ୟବର କୋର୍ଟରେ ମଧ୍ୟ ଆଶ୍ରୟ ନେବା ପାଇଁ ବାଧ୍ୟ ହେବ।
ସେ ଓଇଆର୍ସି ମଧ୍ୟ ସେଥିରେ ଭାଗିଦାର। ଓଇଆର୍ସି ସାହାଯ୍ୟ କରୁଛି, ଓଡ଼ିଶା ସରକାର ସେଥିରେ ପଡ଼ିକି ରହିଛନ୍ତି। କାରଣ ଏଥିରେ ଆମର ସନ୍ଦେହ, ଏହା ଏକ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହୁନାହିଁ, ଏଥିରେ ସନ୍ଦେହ ମୋର ରହୁଛି ଯେ ପଇସା ପତ୍ର କାରବାର ପ୍ରଚୁର ପରିମାଣରେ ଏଇ ଲେଣଦେଣରେ ହେଉଛି, ଗୋଟେ ସ୍ତରରେ ହେଉଛି, ଯେଉଁଥିପାଇଁ ଆମେ ଉପଭୋକ୍ତାମାନେ ଲସ୍ ହେଉଛୁ ଏବଂ ରାଜ୍ୟ ଲସ୍ ହେଉଛି ଏବଂ କିଛି ଲୋକ ନିଜ ହାତ ଚିକଣ କରୁଛନ୍ତି।
ଓଡ଼ିଶାରୁ ବିଜୁଳି ବିକ୍ରି ହେଉଛି, ହେଲେ ଓଡ଼ିଶାଠାରୁ ଶସ୍ତାରେ ପାଉଛି ତାମିଲନାଡୁ। କେମିତି ସମ୍ଭବ? ଘଣ୍ଟାଚକଟା ଭିତରେ ତଥ୍ୟ ଆହୁରି ମଧ୍ୟ କହୁଛି, ତାମିଲନାଡୁର ପ୍ରାୟ 3 କୋଟି ବିଦ୍ୟୁତ ଗ୍ରାହକ ଶସ୍ତାରେ ବିଜୁଳି ପାଉଛନ୍ତି, ହେଲେ ଓଡ଼ିଶାର ପ୍ରାୟ 1 କୋଟି ଗ୍ରାହକ ଚଢ଼ା ଦରରେ କିଣୁଛନ୍ତି। ଓଡ଼ିଶା ଚଢ଼ା ଦରରେ ବିଜୁଳି କିଣିବାକୁ କେମିତି ଅନୁମୋଦନ ଦେଇଛି ଓଇଆର୍ସି? ବିଜୁଳି କିଣିବାକୁ ଏନ୍ଟିପିସି ସହ ଚୁକ୍ତି କଲାବେଳେ ଅନ୍ୟ ରାଜ୍ୟମାନେ କେଉଁ ଦରରେ କିଣୁଛନ୍ତି ତାର ଅନୁଧ୍ୟାନ କରୁନାହିଁ କି? ଜବାବରେ ଓଇଆର୍ସି ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ବିଦ୍ୟୁତ ଶୁଳ୍କ ବଢ଼ାଇବା ବେଳେ ଓଇଆର୍ସି ସବୁ ପକ୍ଷଙ୍କ ସହ ଆଲୋଚନା କରେ। ତାମିଲନାଡୁଠାରୁ ଓଡ଼ିଶା କାହିଁକି ଅଧିକ ଦରରେ କିଣୁଛି, ସେ ଉତ୍ତର ଗ୍ରିଡ୍କୋ ଦେଇପାରିବ।
ଓଇଆର୍ସି ତାରିଫ ଫିକ୍ସେସନ୍ ବର୍ଷକରେ ଥରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ କରେ। ଇଣ୍ଟର ଷ୍ଟେଟ୍ ଇଏଟା ସିଇଆର୍ସିର ପଲିସି, ଏଥିରେ ଓଇଆର୍ସିର କିଛି ରୋଲ୍ ନାହିଁ। ଆପଣ ଗ୍ରିଡ୍କୋକୁ ପଚାରିଲେ ସିଏ ସବୁ ଇନଫର୍ମେସନ୍ ଦେଇପାରିବେ କାହିଁକି ଏ କଥା କରୁଛନ୍ତି।
ଓଇଆର୍ସି ନା ଗ୍ରିଡ୍କୋ, କାହା ଷଡ଼ଯନ୍ତ୍ରରୁ ବିଦ୍ୟୁତ ବିଲ୍ର ଅଧିକା ବୋଝ ବୋହୁଛନ୍ତି ଓଡ଼ିଶାର ଗ୍ରାହକ? ଏ ସମ୍ପର୍କରେ କିନ୍ତୁ ଗ୍ରିଡ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରରୁ ଗ୍ରିଡ୍କୋ 2 ଟଙ୍କା 97ରେ ବିଜୁଳି କିଣିବାକୁ ଚାହେଁ ବୋଲି ଓଇଆର୍ସି ନିକଟରେ ପ୍ରସ୍ତାବ ଦେଇଥିଲା। ଓଇଆର୍ସି ଏହାକୁ 2 ଟଙ୍କା 83 କରିଦେଲା, ଯାହାକି ତାମିଲନାଡୁ ଠାରୁ 30 ପଇସା ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସୌମ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।